ଟିଲୋଠାରେ ଆଜି ବନ୍ଦନା ପୁସ୍ତକ ଓ ଗୁରୁ ପୂଜନ ଉତ୍ସବ ପାଳିତ ହୋଇଯାଇଛି। ଟିଲୋ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ଆୟୋଜିତ ସଭାକୁ ଶିକ୍ଷାବିତ୍ ମନୋଜ ସାହୁ ସଭା ପରିଚାଳନା କରିଥିଲେ। ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ଅଧ୍ୟାପକ ରାଜକିଶୋର ଆଚାରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶିଶେଖର କରଶର୍ମା, ସରପଞ୍ଚ ସଂଗ୍ରାମ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ର ସଂସଦର ଗୁରୁପୂଜନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ସତ୍ୟବାଦୀ ମଣ୍ଡଳ, ବିଶ୍ୱନାଥ ଓଝା, ଧନେଶ୍ୱର ଜେନା, ପଦ୍ମନାଭ ବିନ୍ଧାଣୀ, ବିଦ୍ୟାଧର ଲେଙ୍କା, ନୃସିଂହ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ସମ୍ମାନାର୍ଥେ ପୁସ୍ତକ ବନ୍ଦନାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ପ୍ରଧାନ ଶିକ୍ଷକ ରୀତାରାଣୀ ଦେ ସ୍ୱାଗତ ଭାଷଣ, ଡକ୍ଟର ମନ୍ମଥ ରାଉଳ ଉଦ୍ଦେଶ୍ୟ ଜ୍ଞାପନ ଓ ଶେଷରେ ପୁରାତନ ଛାତ୍ର ସୁଧାକର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ରମାକାନ୍ତ ପାଣିଗ୍ରାହୀ, ପରମେଶ୍ୱର ବାରିକ, ଏଲ୍ ଅମରଜିତ ସ୍ୱାଇଁ, ତାରକେଶ୍ୱର ମହାପାତ୍ର, ମାଧବାନନ୍ଦ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।